ରାଜ୍ୟରେ ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ, 4.5 କୋଟି ଡୋଜ୍ ଟପିଲା ଟିକାକରଣ। ବର୍ତ୍ତମାନ ସୁଦ୍ଧା 4,50,35,835 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ନେଇଛନ୍ତି 2,81,90,283 ଜଣ। ରାଜ୍ୟରେ ଉଭୟ ଡୋଜ୍ ନେଇଛନ୍ତି 1,68,45,552 ଜଣ। ସ୍ୱାସ୍ଥ୍ୟକର୍ମୀଙ୍କ କଠିନ ପରିଶ୍ରମ ଓ ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସମସ୍ତେ ଟିକା ନେବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଜ୍ୟ ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଆମେ ବର୍ତ୍ତମାନ ସାମ୍ନାରେ ଦେଖୁଛେ, 4.5 କୋଟି ଡୋଜ୍ ଟପିଛି ଟିକାକରଣ।
ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରାଜ୍ୟ ପାଇଁ। ସାଧାରଣ ଲୋକଙ୍କର ସହଯୋଗ ଯୋଗୁଁ ଆମେ ଯେ ଜାନୁଆରୀ 16ରୁ ଆରମ୍ଭ କରି ଟିକାକରଣ ଆଜି ଆମେ ପାଖାପାଖି କହିବାକୁ ଗଲେ 100% ଲୋକଙ୍କୁ ପ୍ରଥମ ଡୋଜ ଦେଇସାରିଲୁଣି, ଏକଥା ମାନିବାକୁ ପଡିବ। ଏବଂ ଦ୍ୱିତୀୟ ଡୋଜରେ ମଧ୍ୟ ପାଖାପାଖି ଅଧା ହେଇଗଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବେ ଟିକାକରଣ ଓଡ଼ିଶାରେ ଆରମ୍ଭ ହଉଥିଲା, ଜନସାଧାରଣଙ୍କୁ ଅନୁରୋଧ କରିଥିଲେ, ନିଜେ ଟୀକା ନେଇ ମଧ୍ୟ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଥିଲେ। ସେ ପ୍ରୟାସ ଆଜି ସଫଳ ହେଇଛି ବୋଲି ଆମେ କହିବା। ଏବଂ କୋଭିଡ ଯୋଦ୍ଧାମାନେ ମଧ୍ୟ ନିଜେ ଆଗ ଟୀକା ନେଇ ଉଦାହରଣ ଦେଇଥିଲେ ଜନସାଧାରଣଙ୍କୁ ଯେ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆପଣମାନେ ଟୀକା ନେଲେ ହିଁ ଏ କରୋନା ଭଳି ମହାମାରୀରୁ ସୁରକ୍ଷିତ ରଖିପାରିବେ ନିଜକୁ। ଏ କଥା ଆଜି ପ୍ରମାଣିତ ହେଇଛି। ଓଡ଼ିଶା ସାରା ଦେଶରେ ଉଦାହରଣ ପାଲଟିଛି ଟିକାକରଣ ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଏବେ ବି ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକାକରଣରେ ସାମିଲ ହୋଇନାହାନ୍ତି, କୌଣସି କାରଣବଶତଃ ହଉ କିମ୍ବା ନିଜସ୍ୱ ଇଚ୍ଛାଶକ୍ତି ଅଭାବରୁ ହଉ। ତାଙ୍କୁ ବର୍ତ୍ତମାନ ଅପିଲ ବି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଭେରାଇଟିଜ ଅଫ୍ ଭ୍ୟାରିଏଣ୍ଟ ଆମେ ଦେଖୁଛେ କୋଭିଡ-19ର, ତାକୁ ଦୃଷ୍ଟିରେ ରଖି ଆଟଲିଷ୍ଟ ଟିକା ନେବାକୁ ବର୍ତ୍ତମାନ ଅପିଲ କରାଯାଇଛି ସମସ୍ତଙ୍କୁ, ଡକ୍ଟର ଚୌଧୁରୀ।
ନିଶ୍ଚିତ ମାଧେ, ଆପଣମାନଙ୍କ ଜରିଆରେ ଆଉ ଥରେ ଅନୁରୋଧ ରହିବ ଜନସାଧାରଣଙ୍କୁ, ଅନେକ ଲୋକ ଯୋଉମାନେ ପ୍ରଥମ ଡୋଜ ଟୀକା ନେଇ ଦ୍ୱିତୀୟ ଟୀକା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ବା ଯୋଉମାନେ ପ୍ରଥମ ଡୋଜ ନେଇନାହାନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ ମାନେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ଘରେ ଘରେ ବୁଲି ଯାଇ ଟୀକା ଦେଉଛନ୍ତି। ଯୋଉମାନେ ବେଡରେ ଅଛନ୍ତି ବା ଘରେ ବି ଅଛନ୍ତି, ବୟସ୍କ ଲୋକ ଟୀକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି ବା ହ୍ୟାଣ୍ଡିକ୍ୟାପ ଲୋକ ଯୋଉମାନେ ଟୀକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଗାଁ ଗାଁରେ ସ୍ୱାସ୍ଥ୍ୟକର୍ମୀ ମାନେ ଘରେ ଘରେ ବୁଲି ବି ଟୀକା ଦେବା ଆରମ୍ଭ କଲେଣି ଓଡ଼ିଶାରେ, ଦେଖିବେ ଆପଣ। ତେଣୁ ଆମେ ଆଶା କରିବା ଲୋକଙ୍କୁ ଆଉ ଟିକେ ଉତ୍ସାହିତ କରିବା, ଯେହେତୁ ଆଗାମୀ ଦିନରେ ତୃତୀୟ ଲହର ଆଶଙ୍କା ପରିକଳ୍ପନା ରହୁଛି, ନୂଆ ଭେରିଏଣ୍ଟ ଆସୁଛି। ତେଣୁ ଆମେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅନ୍ତତଃ ପକ୍ଷେ ଦୁଇ ଦୁଇଟି ଡୋଜ କିଭଳି ଭାବେ ଯେତେ ଶୀଘ୍ର ନେବା, ସମୟ ଅନୁସାରେ ସହଯୋଗର ଆଉ ଟିକେ ହାତ ବଢେଇବା। ଓଡ଼ିଶା ଆଗାମୀ ଦିନରେ ଦ୍ୱିତୀୟ ଡୋଜ ଟୀକାରେ ମଧ୍ୟ ଯେଉଁ ଡିସେମ୍ବର 31 ସୁଦ୍ଧା ଆମେ ଟାର୍ଗେଟ ରଖିଛେ, ମୁଁ ଭାବୁଛି ଯଦି ଏଇଭଳି ଢଙ୍ଗରେ ଟୀକାକରଣ ଚାଲେ, ଆଗାମୀ ଦିନରେ ଓଡ଼ିଶା ସାରା ଭାରତରେ ଉଦାହରଣ ପାଲଟିବ ଟୀକାକରଣ କ୍ଷେତ୍ରରେ।
ବିଲକୁଲ, ନିହାତି ଭାବରେ ପୁରା ସାରା ଦେଶରେ ଓଡ଼ିଶା ନିହାତି ଭାବରେ ଉଦାହରଣ ପାଲଟିବ ଟିକାକରଣ କ୍ଷେତ୍ରରେ ଆମେ କହିପାରିବା। ଏବଂ ଏଥିପାଇଁ ଲୋକମାନଙ୍କର ସହଯୋଗ ହିଁ ବେଶୀ ମାତ୍ରାରେ ଦରକାର ପଡୁଛି, ଆବଶ୍ୟକ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।